ଚାନ୍ଦବାଲି ଜଳେଶ୍ୱରପୁର ଗ୍ରାମ ପଞ୍ଚାୟତର କଂଗ୍ରେସର ନୂତନ ସଭାପତି ଚୟନ ସହ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ରାଜ୍ୟ ସଭାପତି ଭକ୍ତ ଦାସଙ୍କ ଦିଗ୍ଦର୍ଶନରେ ଶକ୍ତିଶାଳୀ ହେଉଛି କଂଗ୍ରେସ। ଦଳ ଛାଡ଼ିଥିବା ନେତା ଓ ଅନ୍ୟ କର୍ମୀମାନଙ୍କୁ ଦଳକୁ ଫେରାଇ ଆଣିବା ସହ ଅନ୍ୟ ଦଳର ଅସନ୍ତୁଷ୍ଟମାନଙ୍କୁ ନିଜ ଦଳରେ ସାମିଲ କରି ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ଚଳାଇଛି। ଚାନ୍ଦବାଲିରେ ବିଜେପି ବିଜେଡି ମଧ୍ୟରେ ଶୀତଳ ଯୁଦ୍ଧ ଚାଲିଥିବା ବେଳେ କଂଗ୍ରେସର ବରିଷ୍ଠ ନେତା ଅମିୟ ମହାପାତ୍ର, ଦିଗମ୍ବର ଦାସ ଓ ସତ୍ୟାନନ୍ଦ ରାଉତ, ମନୋଜ ବିଶ୍ୱାଳ ପ୍ରମୁଖ ତୃଣମୂଳ ସ୍ତରରୁ ଦଳକୁ ସୁଦୃଢ଼ କରିବାରେ ଲାଗିପଡ଼ିଛନ୍ତି। ସଭାପତି ଭାବେ ଯୁବ ନେତା ହିମାଂଶୁ ନାୟକ ଓ ଯୁବ ସଭାପତି ଭାବେ ରତିକାନ୍ତ ପାତ୍ରକୁ ଦାୟିତ୍ୱ ଦିଆଯାଇଛି। ଏହି ଅବସରରେ ଅନ୍ୟ ଦଳ ଛାଡ଼ି 40ରୁ ଉର୍ଦ୍ଧ୍ୱ ପରିବାର କଂଗ୍ରେସରେ ସାମିଲ ହୋଇଥିଲେ।
ମୋତେ ଆଜି ଜଳେଶ୍ୱରପୁର ଗ୍ରାମ ପଞ୍ଚାୟତର ଯୁବ ସଭାପତି ହିସାବରେ କଂଗ୍ରେସ ତରଫରୁ ଚୟନ କରାଯାଇଛି। ସେଥିପାଇଁ ମୁଁ ମୋ ନିଜକୁ ବହୁତ ଧନ୍ୟ ମନେ କରୁଛି। ଆଉ ଆଗାମୀ ଦିନରେ ଯେପରି ଆମ ପଞ୍ଚାୟତ ପାଇଁ କିପରି ଭଲ କାମ କରାଯାଇପାରିବ, ଯେମିତି ବି ଚେଷ୍ଟା କରିବି କାମ କରିବା ପାଇଁ।
କାର୍ଯ୍ୟକ୍ରମ ନୂତନ ସଭାପତି ଏବଂ ଯୁବ ସଭାପତି ଜଳେଶ୍ୱରପୁର ପଞ୍ଚାୟତରେ ଚୟନ ହେଲା। ଉଭୟ ସୁସଂଗଠକ, ଦୀର୍ଘ ଦିନ ହେଲା ରାଜନୀତିରେ ଅଭିଜ୍ଞତା ଅଛି ହିମାଂଶୁ ନାୟକଙ୍କର ଏବଂ ଆମର ଯେଉଁ ଯୁବ ସଭାପତି ହେଇଛନ୍ତି ରତିକାନ୍ତ ପାତ୍ର ବାପି, ସେ ବି ଗୋଟେ ସୁସଂଗଠକ। ଆମେ ଜଳେଶ୍ୱରପୁର ପଞ୍ଚାୟତବାସୀ ସମସ୍ତେ ଚିନ୍ତା କରୁଛୁ, ଉଭୟ ପରସ୍ପରଙ୍କ ନିଷ୍ପତ୍ତି କ୍ରମେ କଂଗ୍ରେସ ସଂଗଠନ ଆଗକୁ ସୁସଂଗଠିତ ହେବ ଏବଂ ସୁଦୃଢ଼ ହେବ।
ଆମର ପ୍ରିୟ ନେତା ରାହୁଲ ଗାନ୍ଧୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ, ପିସିସି ସଭାପତି ଭକ୍ତ ଦାସଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ କିଛି ବିଜେଡ଼ିରୁ ବିଜେପିର ଲୋକ ଆସିକି, କର୍ମୀମାନେ ଆସିକି ଆମ କଂଗ୍ରେସରେ ଯୋଗଦାନ ଦେଲେ। ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେଉଛି ଏବଂ ତାଙ୍କ ଯୋଗଦାନରେ ନିଶ୍ଚିତ ଜଳେଶ୍ୱରପୁର କଂଗ୍ରେସ ବହୁତ ଆଗକୁ ଯିବ ଏବଂ ଭଲ ମଧ୍ୟ କରିବ ମୋର ଆଶା।
Bureau report, live news.